ସେ ଆଲୋକ ଦେଖିବୁ, ସେ ଆଲୋକ ତତେ ଛୁଇଁବ। ଭୟ କରନା, ଆଲୋକ ହିଁ ତତେ ବାଟ କଢ଼େଇ ନବ।
ମା, ମୋର କ'ଣ ହବ? ମତେ ବାଟ ଦେଖେଇବନି? ମତେ ଆଲୋକ ଦେଖେଇବନି?
ଏବେ ତତେ ଆହୁରି ଅନେକ ପଥ ଚାଲିବାର ଅଛି ଗୌରୀ। ତୋ ସମ୍ମୁଖରେ ପଥ ବଡ଼ ଦୀର୍ଘ, ତୋ ପାଇଁ ଅଜଣା ଭବିଷ୍ୟତ ଅପେକ୍ଷା କରି ଠିଆ ହେଇଛି। ତୁ ହସିବୁ, କାନ୍ଦିବୁ, ଭାସିବୁ, ପୁଣି କୂଳ ଖୋଜି ପାଇବୁ। କେବେ ବୁଡ଼ିବୁ ତ କେବେ ଉଡ଼ିବୁ। ତୋ ସମ୍ମୁଖରେ କେତେ ସଂଘର୍ଷ ଘଟିବ, ବହୁ ରକ୍ତପାତ ହବ। ତୁ ଜୀବନରେ ବହୁତ କିଛି ଅନୁଭବ କରିବୁ। ଜମା ଡରନା, ତୁ ମୋ ଅଂଶ। ତୋର କି ଭୟ? ଭୟକୁ ଜୟ କର।
ମା, ମୁଁ କ'ଣ ପାରିବି?
ଅବଶ୍ୟ ପାରିବୁ। ଶୁଣ, ରାତିର ଅନ୍ଧାର ଯେତେବେଳେ ଅତି ଗଭୀର ହବ, ସେତେବେଳେ ବୁଝିବୁ ସକାଳର ସୂର୍ଯ୍ୟ ଉଇଁବାକୁ ବେଶୀ ଡେରି ନୁହେଁ। ଅନ୍ଧକାରର ଉତ୍ସରୁ ଯେଉଁ ଆଲୋକ ଆସେ, ତାହା ହିଁ ପ୍ରକୃତ ଆଲୋକ। ସେଇ ଆଲୋକର ଶୁଭ୍ରତା ସବୁ ଅଶୁଭତାକୁ ଧୋଇଦବ। ତାରି ସ୍ପର୍ଶରେ ଅନ୍ତରର ସବୁ ଦୈନତା, ମଳିନତା ଓ ପାପ ପୋଛି ହେଇଯିବ। ତୁ ସେ ଆଲୋକ ଦେଖିବୁ, ସେ ଆଲୋକ ତତେ ଛୁଇଁବ। ଭୟ କରନା, ଆଲୋକ ହିଁ ତତେ ବାଟ କଢ଼େଇ ନବ।
ଜୟନ୍ତ, କଣ ହେଲା ତମର? ଜୟନ୍ତ, ଜୟନ୍ତ, କଣ ଲାଗୁଛି ତତେ କହ।
ମୋତେ ହେଭି ଜୋରେ ଇଲେକ୍ଟ୍ରିକ୍ ସକ୍ ଲାଗିଲା। ମୋ ସାରା ଦେହ ଜଳୁଛି ଆଉ ମୋ ଭିତରଟା ଖାଲି ଥରୁଛି।
ଜୟନ୍ତ, ତୁ ଏସବୁ କ'ଣ କହୁଛୁ?
ସତ କହୁଛି ବାବା, ମତେ ଯାହା ଲାଗୁଛି ମୁଁ ସେଇଆ କହୁଛି। ମୋ ଉପରେ ଯେମିତି ବିଜୁଳି ପଡ଼ିଲା ଆଉ ମୁଁ ଛିଟିକି ପଡ଼ିଗଲି।
ମୁଁ ଜାଣିଛି, ମୁଁ ଜାଣିଛି ଏମିତି ସବୁ ଅଘଟଣ ଘଟିବ। ମୁଁ ସେଇଥିପାଇଁ ପ୍ରଥମରୁ ମନା କରିଛି, ଏ ଅଭିଶପ୍ତ ମନ୍ଦିରର କବାଟ ଖୋଲନି। ମୋ କଥା କେହି ଶୁଣିଲାନି। ଏବେ ତାର ଫଳ ଭୋଗିବାକୁ ପଡୁଛି, ଆହୁରି ଭୋଗିବାକୁ ପଡିବ। ଅଭିଶାପ ଅଛି, ଏ ମନ୍ଦିର ଖୋଲିଲେ ପରିବାର ଉପରେ ବିପଦ ପଡିବ। ତାରିଣୀଙ୍କ ଅଭିଶାପ ଆମେ ସମସ୍ତେ ଭୋଗିବା।
ମାମା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।